ନିର୍ବାଚନ ଏକ ପ୍ରକ୍ରିୟା। ଗିରିଧାରୀ ସେଠୀଙ୍କ ବିୟୋଗରେ ସେଠି ଗୋଟେ ତାଳଦାରେ ଉପନିର୍ବାଚନ ଆଣିଲା ଏବଂ ଯାହା ଉପନିର୍ବାଚନରେ ତାଳଦା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ ପ୍ରେମୀ, ଯେଉଁମାନେ ନବୀନ ବାବୁଙ୍କୁ ଆଦର୍ଶରେ ଏବଂ ତାଙ୍କ କାର୍ଯ୍ୟକ୍ରମକୁ ଭଲ ପାଉଥିଲେ, ଆଜି ତାର ଉତ୍ତର ରଖିଛନ୍ତି। ଏବଂ ଧନ୍ୟବାଦ ଦେବି 14 15 ପଞ୍ଚାୟତର ବିଜୁ ଜନତା ଦଳ କର୍ମୀମାନେ, ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ଅଳ୍ପ ବହୁତ ଭାଗ ନେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ତାଳଦାବାସୀକୁ କୃତଜ୍ଞତା ଜ୍ଞାପନ କରିବି। ଗୋଟେ ଅନ୍ୟାୟ ଅତ୍ୟାଚାରୀ ଆଜି ଯେ ବ୍ଲକରେ ଜଣକୁ ବସେଇକିରି କୃଷକ ତାକୁ ନଚଉଛନ୍ତି, ଏ ନିର୍ବାଚନ ତାର ଉତ୍ତର ଦେଇଛି ଏବଂ ସେ ନିଜକୁ ସଂଯମତା ରକ୍ଷା କରନ୍ତୁ। ବ୍ଲକଟା 15 ପଞ୍ଚାୟତର ଜନସାଧାରଣଙ୍କର, କାହାର ପୈତୃକ ସମ୍ପତ୍ତି ନୁହେଁ। କିଛି ଗୁଣ୍ଡାଙ୍କୁ ଧରିକି ସେ ଯାହା ଅବସ୍ଥା 13-14 ମାସ ହେଲା କଲେଣି, ତାର ଉତ୍ତର ତାଳଦା ଦେଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ତାର ଉତ୍ତର ଦେବ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଚ ପାଚ। 7 ମସିହାରୁ 12 ମସିହା ପର୍ଯ୍ୟନ୍ତ ସେ ଦୁର୍ନୀତି କରିଛନ୍ତି। ସେ ଗନ୍ଧ ଆଜି ସାରା ବ୍ଲକରେ ଯାଇନି। ସେ ବ୍ଲକ ଭିତରେ ସେ ଗନ୍ଧ ରହିଛି। ଦୁର୍ନୀତି ଯିଏ କରନ୍ତି, ସେଇ ଦୁର୍ନୀତି ବିଷୟ ସବୁବେଳେ ଆଲୋଚନା କରନ୍ତି। କୌଣସି ଦୁର୍ନୀତି ହେଇନାହିଁ। 14 ସିଏଫ୍ର ପଇସା ଫେରି ଯାଇଥାନ୍ତା ଏବଂ ସବୁ ପଞ୍ଚାୟତରେ, 15ଟି ପଞ୍ଚାୟତରେ ସମାନ ଭାବେ ଏହା ହେଇଛି ଏବଂ କାମ ସବୁଠି ହେଇଛି। କେଉଁଠି କାମ ଅଧା ହେଇଛି, ପେମେଣ୍ଟ ହେଇଛି, ସରକାର ପଇସା କାର୍ଯ୍ୟ ବିନିଯୋଗ ହେଇଛି। ସେଥିପାଇଁ ବ୍ଲକ ପ୍ରଶାସନକୁ ଏବଂ ପଞ୍ଚାୟତର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏ କାର୍ଯ୍ୟକ୍ରମ 15 ପଞ୍ଚାୟତରେ କରିଛନ୍ତି ସମାନ ଭାବରେ। କେବଳ ତାଳଦା ଉପନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ଏ ଯାତ୍ରା କରୁଥିଲେ, ତାକୁ ତାଳଦାବାସୀ ଠିକ୍ ବୁଝିଛନ୍ତି ଏବଂ ସମସ୍ତ ମେଟେରିଆଲ ଥୁଆ ହେଇଛି ତାଳଦା ପଞ୍ଚାୟତରେ। ଆସନ୍ତା ସପ୍ତାହ ମଧ୍ୟରେ ସମସ୍ତ ଖୁଣ୍ଟରେ ତାର ଲାଗିବ। ତେଣୁ ସିଏ ନିଜେ ଯାଇ ସେ ଆଲୁଅ ଦେଖିକି ଆସିବେ, କେଉଁ ଦୁର୍ନୀତି ହେଇଛି ଆଉ କେଉଁ ଦୁର୍ନୀତି 14 ମାସ ଭିତରେ ସେ କରିଛନ୍ତି, ତାର ପର୍ଦ୍ଦାଫାଶ ବହୁତ ଶୀଘ୍ର ହେବ।